ସୀମାନ୍ତ କନକତୁରାରେ ଛତିଶଗଡ଼ ଓଡିଶା ସୀମା ସିଲ୍, ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଚେକିଂ। ଏବେ ସାରା ଭାରତରେ କୋଭିଡର ଦ୍ୱିତୀୟ ଲହର ଦେଖିବାକୁ ମିଳିଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଲାଗୁ କରାଯାଇଛି। ଗତ 9 ତାରିଖରୁ ଓଡ଼ିଶାରୁ ଛତିଶଗଡ଼ ଯାଉଥିବା ବିଭିନ୍ନ ଯାତ୍ରୀବାହୀ ବସ୍କୁ ରଦ୍ଦ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଜାରି ରହିଥିବା ବେଳେ ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତ କନକତୁରାଠାରେ ପ୍ରଶାସନ ପକ୍ଷରୁ ମାସ୍କ ଚେକିଂ କରିବା ସହ କଡ଼ା ନଜର ରଖାଯାଇଛି। ସଚେତନତା ସହ ମାସ୍କ ପରିଧାନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଉଛି। ତେବେ ଝାରସୁଗୁଡ଼ା ଜିଲ୍ଲାରୁ ରଞ୍ଜିତ ପ୍ରଧାନ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି, ସୀମାନ୍ତ କନକତୁରାରେ ଛତିଶଗଡ଼ ଓଡ଼ିଶା ସୀମା ସିଲ୍ କଲା ପ୍ରଶାସନ। ତେବେ କଡ଼ାକଡ଼ି ଚେକିଂ। ତେବେ ସାରା ଭାରତରେ ଯେହେତୁ କୋଭିଡର ଦ୍ୱିତୀୟ ଲହର ଦେଖିବାକୁ ମିଳିଥିଲା, ତେବେ ଏହି ସମୟରେ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଲାଗୁ କରାଯାଇଛି। ଗତ 9 ତାରିଖରୁ ଓଡ଼ିଶାରୁ ଛତିଶଗଡ଼ ଯାଉଥିବା ବିଭିନ୍ନ ଯାତ୍ରୀବାହୀ ବସ୍କୁ ରଦ୍ଦ କରାଯାଇଛି ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଜାରି ରହିଥିବା ବେଳେ ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତ କନକତୁରାଠାରେ ପ୍ରଶାସନ ପକ୍ଷରୁ ମାସ୍କ ଚେକିଂକୁ କଡ଼ାକଡ଼ି କରିବା ସହ କଡ଼ା ନଜର ରଖାଯାଇଛି। ସଚେତନତା ସହ ମାସ୍କ ପରିଧାନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଉଛି। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରୁ ରଞ୍ଜିତ ପ୍ରଧାନ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।